ହ୍ୟାଲୋ ସାଙ୍ଗମାନେ, welcome to my mini vlog। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି। ତ ମୁଁ ଦିନ ଦ୍ୱିପହରେ ବାହାରିଛି ବର୍ତ୍ତମାନ ଘରକୁ। ଯେହେତୁ ବଡ଼ଦିନ ଛୁଟି ପଡ଼ିଯାଇଛି, ସେଥିପାଇଁ ମୁଁ ମୋ ଲଗେଜ୍, ବ୍ୟାଗ୍, ମୋ ଆପ୍ଲିକେସନ୍ ଧରିକି ବାହାରିଲି। ତାପରେ ଏଇଠି ମୁଁ ହଷ୍ଟେଲରୁ ବାହାରି ସାରିଲା ପରେ ବାହାରେ ୱେଟ୍ କଲି ଅଟୋକୁ। ଫାଇନାଲି ବହୁତ ଟାଇମ୍ ପରେ ଏବେ ଯାଇକି ଅଟୋ ମୋତେ ମିଳିଲା ଏଠି। ଦେନ୍ ତାପରେ ରାସ୍ତା ଏତେ ଭିଡ଼ ନା ସାଙ୍ଗମାନେ, ତ ଏଠି ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ତାପରେ ମୋତେ ଏଠି ଅଟୋବାଲା ଓହ୍ଲେଇ ଦେଲା। ଓହ୍ଲେଇ ସାରିଲା ପରେ ମୁଁ ତାପରେ ପଳେଇଗଲି ଗୋଟେ ଟ୍ୟାକ୍ସି ପାଖକୁ। ଟ୍ୟାକ୍ସିରେ ବସି ସାରିଲା ପରେ ବର୍ତ୍ତମାନ ମୁଁ ଯାଉଛି ମାଝିପାଲି। ମାଝିପାଲି ମୁଁ ଏଥିପାଇଁ ଯାଉଛି, ସେଠି ମୋ ଘର ନୁହଁ, କୁସୁମର ଘର। ମୁଁ ସେଇଠୁ ଡାଇରେକ୍ଟ ବସ୍ରେ ଉଠିବି। ମାଝିପାଲି ପହଞ୍ଚି ସାରିଲା ପରେ ଦେଖନ୍ତୁ, ଏଠି ରୋଡ଼ କାମ ଚାଲିଛି, ତ ଏତେ ଧୂଳି ନା, ତ ବହୁତ ହିଁ ଧୂଳି। ଫାଇନାଲି ଧୂଳି କହୁ କହୁ ମୁଁ ପହଞ୍ଚିଗଲି କୁସୁମ ଘରକୁ। ତାପରେ ମ୍ୟାଡ଼ାମ ଆମର ଏଇଠି ଗେଟ୍ ଖୋଲିଲେ। ପହଞ୍ଚୁ ପହଞ୍ଚୁ ହିଁ ମୋତେ ଦେଇଦେଲେ ଖାଇବା। ତାପରେ ଆଣ୍ଟି ଏଇଠି ଆସୁଥିଲେ। ତ ମୋତେ ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।